ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଆସୁଥିବା ଏହି ଅକ୍ଟୋବର ମାସଟି ଆପଣଙ୍କ ପାଇଁ କିପରି ରହିବାର ଅଛି। ଅକ୍ଟୋବର ମାସରେ ଗ୍ରହ ଗୋଚର ଆପଣଙ୍କ ଜୀବନରେ କ'ଣ ସବୁ ନୂଆ ପରିବର୍ତ୍ତନ ଆଣିକରି ଆସିବେ, କ'ଣ ଏହି ମାସରେ କଲେ ଆପଣଙ୍କ ପାଇଁ ଭଲ ରହିବ, କ'ଣ ଦୁଃଖ ରହିଥିଲା, କ'ଣ ସମସ୍ୟା ଦେଇ ଆପଣ ଗତି କରୁଥିଲେ ପୂର୍ବ ମାସରେ, କ'ଣ ସବୁ ସମାଧାନ ଘଟିବ, କେଉଁଥିପାଇଁ ଆପଣ ଅଧିକ ଖୁସି ରହିବେ ଏବଂ କେଉଁ ବିଷୟ ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ଏହି ମାସରେ, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ଏହି ଭିଡ଼ିଓଟିରେ ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ କଥା ହେବା, ଶିକ୍ଷା ବିଷୟରେ କଥା ହେବା, ବୈବାହିକ ଜୀବନ, ଲଭ୍ କପଲମାନଙ୍କ ପାଇଁ କିପରି ରହିବ, ତା ସହିତ ଆପଣଙ୍କର ଭାଗ୍ୟ କେତେ ପ୍ରତିଶତ ରହିବ, ଭାଗ୍ୟରେ କ'ଣ ପରିବର୍ତ୍ତନ ହେବାର ଅଛି, ବ୍ୟାପାର କ୍ଷେତ୍ର ହେଉ ବା ଚାକିରିର କ୍ଷେତ୍ର, ପ୍ରତିଟି କ୍ଷେତ୍ର ଉପରେ ଆମେ ଏହି ଭିଡ଼ିଓଟିରେ ଚର୍ଚ୍ଚା କରିବା। ତ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଗୋଟିଏ ଲାଇକ୍ଟେ ନିଶ୍ଚିତ କରନ୍ତୁ। ତ ସମ୍ପୂର୍ଣ୍ଣ ଭିଡ଼ିଓକୁ ଯିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା କି ଆପଣମାନଙ୍କ ପାଇଁ ଏହି ଅକ୍ଟୋବର ମାସରେ ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଆପଣଙ୍କର ଗ୍ରହ ଗୋଚର କିପରି ରହୁଅଛି। ଦେଖନ୍ତୁ, ଆପଣଙ୍କର ଲଗ୍ନରେ ଗୁରୁ ରହିଛନ୍ତି, ଦ୍ୱିତୀୟ ଭାବରେ ମଙ୍ଗଳ, ପଞ୍ଚମ ଭାବରେ କେତୁ, ସୂର୍ଯ୍ୟ ଓ ତାଙ୍କ ସହିତ ବୁଧ ବିରାଜମାନ କରୁଛନ୍ତି, ଷଷ୍ଠ ଗୃହରେ ଶୁକ୍ର ବିରାଜମାନ କରିବେ, ଦଶମରେ ଶନି, ଏକାଦଶ ଗୃହରେ ରାହୁ ବିରାଜମାନ କରୁଛନ୍ତି। ତା ସହିତ 13 ଅକ୍ଟୋବରକୁ ଶୁକ୍ର ରାଶି ପରିବର୍ତ୍ତନ କରିବେ ଏବଂ 17 ଅକ୍ଟୋବରକୁ ସୂର୍ଯ୍ୟ ମଧ୍ୟ ରାଶି ପରିବର୍ତ୍ତନ କରୁଛନ୍ତି। ତା ସହିତ 20 ଅକ୍ଟୋବରକୁ ମଙ୍ଗଳଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେବ। ତ ଏହିସବୁ ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଗୋଚର ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବାକୁ ଯାଉଛି, ତ ଆପଣମାନେ ଧ୍ୟାନପୂର୍ବକ ଏହି ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ଜାଣିପାରିବେ ନାହିଁ। ଏବଂ ଭିଡ଼ିଓଟିର ଶେଷରେ ଏପରି କିଛି ପ୍ରତିକାର କୁହାଯାଇଅଛି, ଏପରି କିଛି ଉପାୟ କୁହାଯାଇଅଛି, ତାହା ଯଦି ଆପଣ କରନ୍ତି ତ ଆପଣଙ୍କର ଜୀବନରେ ଯାହା ବି କିଛି ଦୁଃଖ, ଯାହା ବି କିଛି ସମସ୍ୟା, ଯାହା ବି କିଛି ବାଧାବିଘ୍ନ ଚାଲୁଅଛି, ତାହାର ଆପଣ ସମାଧାନ କରିପାରିବେ। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏହି ଭିଡ଼ିଓଟି ଆପଣଙ୍କର ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ବୃଷ ରାଶି ବ୍ୟକ୍ତିଙ୍କ ପାଇଁ କିପରି ରହିବ ଏହି ଆସୁଥିବା ଅକ୍ଟୋବର ମାସଟି, ତ ସର୍ବପ୍ରଥମେ ଆସନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ କଥା ହେବା। ତ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସଟି ବିଚାର କରିନିଅନ୍ତୁ ଏବଂ ଧ୍ୟାନପୂର୍ବକ ସତର୍କତା ପୂର୍ବକ ଆପଣଙ୍କୁ ରହିବାର ଅଛି। ସ୍ୱାସ୍ଥ୍ୟ କ୍ଷେତ୍ର ଆପଣଙ୍କ ପାଇଁ ଆଦୌ ଭଲ ରହୁନାହିଁ। ସ୍ୱାସ୍ଥ୍ୟଜନିତ କିଛି ନା କିଛି ସମସ୍ୟା ଦେଇ ଆପଣ ଗତି କରିବେ, ଲେଜି ଅନୁଭବ କରିବେ, ନିଜଠାରେ ଦୁର୍ବଳତା ଅନୁଭବ କରିବେ। ପ୍ରତ୍ୟେକ କାମକୁ କରିବା ବେଳେ ଆପଣ ଉତ୍ସାହ କମ୍ ଆପଣଙ୍କଠାରେ ଦେଖାଦେବ। ଯେଉଁ କାମରେ ବି ହାତ ଦେବେ ତାହାକୁ ଟିକେ ବିଳମ୍ବରେ ସମ୍ପାଦନ କରିବେ। ଘରୁ ବାହାରିବା ସମୟରେ ଉତ୍ସାହ ଦେଇ ଯେଉଁ କାମରେ ଆଗେଇବା କଥା ସେ ଉତ୍ସାହ ଆପଣଙ୍କର ଟିକେ କମ୍ ରହିବ। ତ ଆପଣ ଏଥିପ୍ରତି ଧ୍ୟାନ ରଖନ୍ତୁ, ନିଜର ଖାଦ୍ୟପେୟ ଉପରେ ଧ୍ୟାନ ରଖନ୍ତୁ। କିଛି ପେଟଜନିତ ସମସ୍ୟା ମଧ୍ୟ ଆପଣଙ୍କର ରହିବ, ଇନଡାଇଜେସନର ସମସ୍ୟା ରହିବ, ଏପରି କିଛି ସମସ୍ୟା ରହିବ ଯେଉଁଥିପାଇଁ ଆପଣ ଡକ୍ଟରଙ୍କର ମଧ୍ୟ ପରାମର୍ଶ ନେଇପାରନ୍ତି। ତ ଏହି ମାସଟିକୁ ସ୍ୱାସ୍ଥ୍ୟର କ୍ଷେତ୍ରକୁ ଆପଣ ବିଶେଷ ଭାବରେ ସତର୍କତା ପୂର୍ବକ ଚଳିବାର ଅଛି। ଏହି ମାସଟି ଆଦୌ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କ ପାଇଁ ଭଲ ରହୁନାହିଁ ଏବଂ ସ୍କିନ୍କୁ ନେଇକି ମଧ୍ୟ ଦୋଷ ଆପଣଙ୍କଠାରେ ରହିପାରେ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ବାହାରର ତେଲଛଣା ଖାଦ୍ୟ, ଫାଷ୍ଟଫୁଡ଼୍ ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଯୋଗ ବ୍ୟାୟାମ ପ୍ରତି ଧ୍ୟାନ ଦିଅନ୍ତୁ। ନିଜକୁ ଆକ୍ଟିଭ ରଖିବା ପାଇଁ କିଛି ଯୋଗ ବ୍ୟାୟାମର ଆଶ୍ରୟ ନିଅନ୍ତୁ ଏବଂ ସଦାସର୍ବଦା ନିଜକୁ ଉର୍ଜାବାନ ରଖିବା ପାଇଁ କିଛି ନା କିଛି ଉପାୟ କରନ୍ତୁ, କାରଣ ଏହି ମାସଟି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟର କ୍ଷେତ୍ରଟି ବହୁତ ହିଁ ଦୁର୍ବଳ ରହୁଅଛି। ତ ସ୍ୱାସ୍ଥ୍ୟକୁ ବିଶେଷ ରୂପେ ଜଗି ରଖି ଚଳନ୍ତୁ। ତା ସହିତ ଆପଣ ଏହି ମାସ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କର ଏହି ସ୍ୱାସ୍ଥ୍ୟଜନିତ ପୀଡ଼ାରେ କିଛି ଉପଶମ ଆସିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷାର କ୍ଷେତ୍ରଟି କିପରି ରହୁଛି। ଦେଖନ୍ତୁ, ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ବିଶେଷ ରୂପେ ଏହି ସମ୍ପୂର୍ଣ୍ଣ ମାସଟି ଭଲ ହିଁ ରହିବାର ଅଛି। ଆପଣ ଯେଉଁ ବି କ୍ଷେତ୍ରରେ କିଛି ବି ନୂଆ କିଛି କରିବାକୁ ଚାହୁଁଛନ୍ତି, ବିଦେଶ ଯିବାକୁ ଚାହୁଁଛନ୍ତି, ବିଦେଶରେ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି ବା ଶିକ୍ଷାକୁ ନେଇ କୌଣସି ବି ନୂତନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ବା କିଛି ବି ଆଗେଇବାକୁ ଚାହୁଁଛନ୍ତି, ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ। ଆପଣ ଯଦି କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଭାଗ ନେଇଛନ୍ତି, ତେବେ ମଧ୍ୟ ଆପଣଙ୍କର ସଫଳତାର ସମ୍ଭାବନା ଅଧିକ ରହିବ। ଛାତ୍ରଛାତ୍ରୀମାନେ ବିଶେଷ ରୂପେ 17 ଅକ୍ଟୋବର ପରେ ଆପଣଙ୍କ ପାଇଁ ନିଶ୍ଚିତ ରୂପେ ଶୁଭ ଦିନ ଆସିବାର ଅଛି। ଛାତ୍ରଛାତ୍ରୀମାନଙ୍କ ଜୀବନରେ ଅନେକ ଆପଣ ପରିବର୍ତ୍ତନ, ଶୁଭ ପରିବର୍ତ୍ତନ ଆପଣ ଦେଖିପାରିବେ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସଫଳତା ପାଇବେ, ବିଜୟ ଲାଭ କରିବେ। ଛାତ୍ରଛାତ୍ରୀମାନେ ବିଶେଷ ରୂପେ ଶିକ୍ଷକଙ୍କର, ପିତାମାତାଙ୍କର ଆଶୀର୍ବାଦ ଲାଭ କରିବେ। ଆପଣ ଏହି ମାସରେ ଅଧିକ ସକ୍ରିୟ ଜଣାଯିବେ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି ରହିବାର ଅଛି, ପାରିବାରିକ ଜୀବନ କିପରି ରହିବାର ଅଛି। ଦେଖନ୍ତୁ, ଦାମ୍ପତ୍ୟ ଜୀବନ ଏହି ମାସଟି ସମ୍ପୂର୍ଣ୍ଣ ରୂପେ ଭଲ ରହିବାର ଅଛି, କାରଣ ପୂର୍ବ ମାସରେ ଆପଣଙ୍କର ସ୍ଥିତି ଯାହା ଥିଲା ଆପଣ ବହୁତ ଚିନ୍ତିତ ରହି ଗତି କରିଛନ୍ତି। କଥା କଟି କିଛି କିଛି ଛୋଟିଆ ଛୋଟିଆ କଥାରେ କଥା କଟାକଟି ଚାଲିଥିଲା, ମନମାଳିନ୍ୟ ଚାଲିଥିଲା, ମନ ଭିତରେ ଉଭୟ ଉଭୟଙ୍କୁ କିଛି ରାଗୁଥିଲେ ବା କିଛି ଗାଳି କରୁଥିଲେ, କିନ୍ତୁ ସେସବୁ ସମସ୍ୟା ଏବେ ଦୂର ହେବ। ଏସବୁ ଯାହା ବି କିଛି ବାଧା ଚାଲୁଥିଲା, ସେ ଗ୍ରହମାନଙ୍କର ଚଳନ, ଦେଖନ୍ତୁ, ଗ୍ରହମାନଙ୍କର ଚଳନ ଯେବେ ବି ଘଟିଥାଏ ଆମମାନଙ୍କ ମସ୍ତିଷ୍କ ଉପରେ, ଆମମାନଙ୍କ ସମ୍ପୂର୍ଣ୍ଣ ଶରୀର ଉପରେ କିଛି ନା କିଛି ପ୍ରଭାବ, କିଛି ନା କିଛି ଛାପ ନିଶ୍ଚୟ ଛାଡ଼ିଥାଏ। ଆମେ ଉଭୟ ଉଭୟଙ୍କୁ ତ ଦୋଷ ଦେଇଥାଉ, କିନ୍ତୁ ଗ୍ରହମାନଙ୍କର କିଛି ମଧ୍ୟ ପ୍ରଭାବ ଆମ ଉପରେ ରହିଥାଏ। ତ ଏହା ଯାହା କିଛି ବି ଆପଣ ଏହି ପୂର୍ବ ମାସରେ ସମସ୍ୟା ଦେଖିଥିଲେ, ଦାମ୍ପତ୍ୟ ଜୀବନରେ ଯାହା ବି କିଛି ଝଡ଼ ଚାଲିଥିଲା, ଯାହା ବି କିଛି ସମସ୍ୟା ଚାଲିଥିଲା, ଏହି ମାସରେ ତାହାର ସବୁ ସମାଧାନ ହେବ। ଏବଂ ବିଶେଷ ରୂପେ 13 ଅକ୍ଟୋବରର ପରେ ଶୁକ୍ରଙ୍କର ଯେବେ ରାଶି ପରିବର୍ତ୍ତନ ହୋଇଯିବ, ତ ଆପଣଙ୍କ ଜୀବନରେ ଅନେକ ଖୁସି ଆସିଯିବ। ଆପଣ ଦୁହେଁ ଦୁହିଁଙ୍କୁ ବୁଝିପାରିବେ, ଉଭୟଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ, ସ୍ନେହ ପ୍ରେମରେ ବୃଦ୍ଧି ହେବ ଏବଂ ପାରିବାରିକ କ୍ଷେତ୍ର ଆପଣଙ୍କର ଭଲ ରହିବ। ପ୍ରତ୍ୟେକଟି କ୍ଷେତ୍ରରୁ ପାରିବାରିକ ଦୃଷ୍ଟିରୁ ଆପଣଙ୍କର ଜୀବନ ବହୁତ ଭଲରେ କଟିବ। ଭାଇ ଭଉଣୀଙ୍କ ସ୍ନେହ ମିଳିବ, ମାତା ପିତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ଯେଉଁ କାମରେ ବି ହାତ ଦେବେ, ଯେଉଁ କାମ ବି ପରିବାରଠାରୁ କିଛି ଆଶା କରିବେ, ତ ପରିବାର ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସପୋର୍ଟ କରିବେ। ତ ପାରିବାରିକ କ୍ଷେତ୍ର ହେଉ ବା ଦାମ୍ପତ୍ୟ ଜୀବନ, ଏହି ମାସଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବାର ଅଛି। ଯଦି ଆମେ ଏବେ ଲଭ୍ ଲାଇଫ୍ ଉପରେ ବା ପ୍ରେମ ଜୀବନ ଉପରେ କଥା ହେବା, ତ ଲଭ୍ କପଲ୍ମାନଙ୍କ ପାଇଁ ମଧ୍ୟ ଏହି ମାସଟି ଆପଣଙ୍କ ପାଇଁ, ବୃଷ ରାଶି ବ୍ୟକ୍ତିର ଲଭ୍ କପଲ୍ମାନଙ୍କ ପାଇଁ ଏହି ମାସଟି ବହୁତ ଆନନ୍ଦଦାୟକ ରହିବ। ଆପଣ ବହୁତ ମୌଜ ମଜଲିସରେ ଦିନ କାଟିବେ। କୌଣସି ଦୂର ସ୍ଥାନକୁ, ଦର୍ଶନୀୟ ସ୍ଥାନକୁ ଭ୍ରମଣ କରିବାକୁ ଯାଇପାରନ୍ତି। ବୁଲାବୁଲିର ମଜା ନେବେ, ସାଙ୍ଗସାଥିମାନଙ୍କ ଗହଣରେ ରହିବେ। ତା ସହିତ ଆପଣଙ୍କର ସମ୍ପର୍କ ଆହୁରି ମଜବୁତ ହେବ ଏବଂ ଆଗକୁ ତାହା ବିବାହର ବନ୍ଧନରେ ମଧ୍ୟ ଆପଣ ଛନ୍ଦି ହୋଇପାରନ୍ତି। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ କିପରି ରହିବ। ଦେଖନ୍ତୁ, ଭାଗ୍ୟର କ୍ଷେତ୍ରଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। କିଛି ନୂଆ ଆରମ୍ଭ କରିପାରନ୍ତି, କୌଣସି କାର୍ଯ୍ୟରେ କିଛି ନୂଆ ଶୁଭାରମ୍ଭ କରିପାରନ୍ତି। ଏବଂ ଧ୍ୟାନ ରଖନ୍ତୁ କି ଯେଉଁ ବି କାର୍ଯ୍ୟରେ ଆପଣ କିଛି ପରିବର୍ତ୍ତନ କରିବେ, ନୂଆ କିଛି କାମ ଆରମ୍ଭ କରିବେ, ତ ନିଶ୍ଚିତ ରୂପେ ଆପଣଙ୍କୁ ସେଥିରେ ସଫଳତା ମିଳିବ ଏବଂ ସେଥିରେ ଆପଣ ନିଶ୍ଚିତ ରୂପେ ଉନ୍ନତି କରିବେ। କିଛି ସେଭିଂ କରିପାରନ୍ତି। ଘର କିଣିବା ପାଇଁ ଯଦି ମନସ୍ଥ କରିଥିଲେ ତ କିଣିପାରନ୍ତି। ଜମି ଓ ଯାନବାହନ କ୍ରୟ କରିପାରନ୍ତି। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ କି ଯେ ଆପଣଙ୍କ ପାଇଁ ତ ଭାଗ୍ୟର କ୍ଷେତ୍ରଟି ବହୁତ ହିଁ ଭଲ ରହୁଅଛି। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସଫଳତା ପାଇବେ। ଯେଉଁ ବି କାର୍ଯ୍ୟକୁ ହାତକୁ ନେବେ, ସେଥିରେ ସଫଳ ନିଶ୍ଚୟ ହେବେ। ଯଦି କୌଣସି କାମ ଆପଣଙ୍କର ଅଟକି ରହିଥିଲା, ତାହା ହେବାକୁ ଲାଗିବ ଏବଂ ଯେଉଁ କାର୍ଯ୍ୟରେ ଆପଣ ବହୁତ ଦିନ ଧରି ଲାଗିଥିଲେ, ସେ କାର୍ଯ୍ୟରେ ସଫଳତା ପାଇବେ। କିନ୍ତୁ ଧ୍ୟାନ ରଖନ୍ତୁ, ଯଦି କିଛି ନୂଆ ପରିବର୍ତ୍ତନ କରୁଛନ୍ତି, କିଛି ନୂଆ କାର୍ଯ୍ୟ ଆରମ୍ଭ କରୁଛନ୍ତି, କୌଣସି ବିଜନେସ୍ର ନୂଆ ଆରମ୍ଭ କରୁଛନ୍ତି ବା କୌଣସି ବି କ୍ଷେତ୍ର ହେଉନା କାହିଁ, ଯଦି କିଛି ଆରମ୍ଭ କରୁଛନ୍ତି, ନୂତନ ପରିବର୍ତ୍ତନ କରୁଛନ୍ତି, ତ 13 ଅକ୍ଟୋବର ପରେ କରନ୍ତୁ। ଏପରି କରିବା ଦ୍ୱାରା ଆପଣ ସେଥିରେ ଚମତ୍କାରୀ ପରିବର୍ତ୍ତନ, ଚମତ୍କାରୀ ଲାଭ ଦେଖିପାରିବେ। ପ୍ରତିଟି ଦୃଷ୍ଟିରୁ ଆପଣଙ୍କ ପାଇଁ ଭାଗ୍ୟର କ୍ଷେତ୍ର ବହୁତ ହିଁ ଭଲ ରହୁଅଛି। ପ୍ରତ୍ୟେକ କାମରେ ଆପଣ ସଫଳତା ଲାଭ କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଚାକିରି ଓ ବ୍ୟାପାରର କ୍ଷେତ୍ର ଆପଣଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ଚାକିରି ଓ ବ୍ୟାପାର ଦୁଇଟି ଯାକ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଚାକିରି କ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କର ଆପଣ ପ୍ରିୟପାତ୍ର ହେବେ। ଆପଣଙ୍କର କାମର ପ୍ରଶଂସା କରାଯିବ, କାରଣ ଆପଣ ଯେଉଁ ବି କାମ କରିବେ ତାହା ମନ ଲଗାଇ ଏବଂ ସଠିକ୍ ରୂପରେ କରିବେ, ଯେଉଁଥିପାଇଁ ଆପଣ ପ୍ରତିଟି କାର୍ଯ୍ୟରେ ପ୍ରଶଂସିତ ହେବେ। ଘର ପରିବାର ହେଉ, କୌଣସି ଫଙ୍କସନ୍ ହେଉ, ଯେଉଁ ଜାଗାରେ ବି କିଛି ଆପଣଙ୍କୁ କାମ ମିଳିବ, ସେଥିରେ ଦେଖିବେ ଆପଣ ଯାହା ବି ଟିକେ କରିବେ, ସେଥିରେ ଆପଣଙ୍କୁ ପ୍ରଶଂସା ମିଳିବ। ଯେ କେହି କହିବେ, ଆପଣଙ୍କର ନାଁ ଧରି କହିବେ ଯେ ଏହି ବ୍ୟକ୍ତି ଜଣକ ବହୁତ ହିଁ ଭଲ କାମ କରିଛନ୍ତି, କାରଣ ଆପଣଙ୍କର କାମ ହିଁ, ଆପଣଙ୍କର କାମ କରିବାର ଶୈଳୀ ହିଁ ସେହିପରି ରହିବ। ତ ପ୍ରତ୍ୟେକଟି କ୍ଷେତ୍ରରୁ ଆପଣଙ୍କ ପାଇଁ ଏହି ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ବ୍ୟାପାରୀମାନେ ବ୍ୟାପାର କ୍ଷେତ୍ରରେ ନୂଆ ନିବେଶ କରିପାରନ୍ତି। ଦୋକାନ ହେଉ ବା କୌଣସି ବଡ଼ କିମ୍ବା କୌଣସି ବିଜନେସ୍ କରୁଛନ୍ତି, ସେଥିରେ କିଛି ପରିବର୍ତ୍ତନ ଆପଣ ନିଶ୍ଚିତ ରୂପେ କରିପାରିବେ। ଏବଂ ବିଶେଷ ରୂପେ ଆପଣଙ୍କ ପାଇଁ ଏହି ମାସଟି ପରିବର୍ତ୍ତନ ମାସ। ଆପଣ ଯଦି ପରିବର୍ତ୍ତନ କରନ୍ତି ତ ଲାଭ ଆପଣଙ୍କୁ ନିଶ୍ଚିତ ରୂପେ ମିଳିବ, ଅଧିକରୁ ଅଧିକ ଲାଭବାନ ହୋଇପାରିବେ। ତ ପ୍ରତିଟି କ୍ଷେତ୍ରରୁ ଏହି ଅକ୍ଟୋବର ମାସ ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଆନନ୍ଦମୟ ରହିବାର ଅଛି। ବ୍ୟବସାୟର ଶୁଭାରମ୍ଭ କରିବାର ସୁଯୋଗ ପାଇବେ। ବ୍ୟବସାୟ କ୍ଷେତ୍ରକୁ ସୁସଜ୍ଜିତ କରି ପ୍ରଚୁର ଧନଲାଭ ହୋଇପାରିବ। ଜାଗା, ଜମି, ଗୃହ ସମ୍ବନ୍ଧୀୟ ସମସ୍ୟା ସହଜରେ ସମାଧାନ ହୋଇଯିବ। ଅଧିକ ରୋଜଗାର କରି ଗୃହ ଉପକରଣ କ୍ରୟ କରିପାରିବେ। ଅଟକି ଯାଇଥିବା ଧନ ଫେରିଆସିବ। ଉଧାର ଦେଇଥିବା ଟଙ୍କା ଫେରିଆସିବ। ଋଣ କରିଥିବା ଅର୍ଥ ସହଜରେ ହସ୍ତଗତ ହେବ। ଭୂମି, ବାହନ କ୍ରୟର ଯୋଗ ରହୁଅଛି। ଗୃହ ନିର୍ମାଣ କରିବାରେ ଖର୍ଚ୍ଚ କରିବାକୁ ପଡ଼ିପାରେ। ଗୃହ ଆଗକୁ ଯଦି ଆପଣ ନିର୍ମାଣ କରିବାକୁ ଚାହୁଁଛନ୍ତି, ଘରଟିଏ ତିଆରି କରିବାକୁ ଚାହୁଁଛନ୍ତି, ତ ଆପଣ ତାହାର ସଫଳ ପ୍ଲାନ୍ କରିପାରନ୍ତି। ସମସ୍ତ ସୁଖ ଆପଣଙ୍କୁ ଏହି ମାସରେ ମିଳିବ। ସବୁ ଦୃଷ୍ଟିରୁ ସୁଖ ମିଳିବ। କେବଳ ସ୍ୱାସ୍ଥ୍ୟକୁ ନେଇ ଆପଣ ସଚେତନ ରୁହନ୍ତୁ। ବାକି ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ରୂପେ ଭଲ ହିଁ ଭଲ ହେବାର ଅଛି। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ହେବ। ଏହି ସମୟରେ ଆପଣଙ୍କ ସମସ୍ତ ଚିନ୍ତାରୁ ଆପଣଙ୍କୁ ମୁକ୍ତି ମିଳିବ। ନିଜର ଇଚ୍ଛା ପୂରଣ ପାଇଁ କୌଣସି କର୍ମ କରି ଆପଣ ପ୍ରଶଂସିତ ହେବେ। ତ ଏହା ଥିଲା ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଅକ୍ଟୋବର ମାସଟି କିପରି ରହିବ। ତ ଆପଣଙ୍କ ପାଇଁ ଯଦି କିଛି ଆମେ ପ୍ରତିକାର ବା ଉପାୟ ଏହି ମାସରେ ଆମେ ଦେଖିବା, ତ କ'ଣ କରିବା ଦ୍ୱାରା ଆପଣଙ୍କ ପାଇଁ ଏହି ମାସଟି ବହୁତ ଭଲ ରହିବ? ତ ଧ୍ୟାନ ରଖନ୍ତୁ, ଗୋଟିଏ କଥା ଅବଶ୍ୟ କରନ୍ତୁ କି ଆପଣ ପ୍ରତ୍ୟେକ ଦିନ ଏହି ଅକ୍ଟୋବର ମାସର ପ୍ରତ୍ୟେକ ଦିନ ଆପଣ ସ୍ନାନ କରିବା ପରେ ହନୁମାନ ଚାଳିଶା ଅବଶ୍ୟ ପାଠ କରନ୍ତୁ ଏବଂ ତା ସହିତ ପ୍ରତ୍ୟେକ ଦିନ ଅଶ୍ୱତ୍ଥ ବୃକ୍ଷର ମୂଳରେ ଗୁଡ଼ କିଛି ଥୋଇ ଏବଂ ବୃକ୍ଷ ମୂଳରେ ଅଳ୍ପ ପାଣି ଢାଳି ସେଇ ଗଛକୁ, ସେହି ବୃକ୍ଷକୁ ପ୍ରଣାମ କରନ୍ତୁ। ଏପରି ଆପଣ ପ୍ରତ୍ୟେକ ଦିନ କରନ୍ତୁ, ଦେଖିବେ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହୋଇଯିବ। ଯାହା ବି କିଛି ଦୁଃଖ, ଯାହା ବି କିଛି ପୀଡ଼ା ଦେଇ ଆପଣ ଗତି କରୁଛନ୍ତି, ତାହା ସବୁ ଦୂର ହେବ ଏବଂ ଆପଣ ଏକ ଆନନ୍ଦମୟ ଜୀବନ ବ୍ୟତୀତ କରିବେ। ତେବେ ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ହନୁମାନଜୀଙ୍କର କୃପା ପାଇବା ପାଇଁ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଏହି ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।